ସୋର ତହସିଲଦାର ଦୈତାରୀ ମଲ୍ଲିକ ଆଜି ଅପରାହ୍ଣରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ସୂଚନା ଅନୁସାରେ, ଗତ କିଛି ଦିନ ତଳେ ବାଗୁଡି ପଥର ଖାଦାନରୁ ପଥର ଚୋରି ହେଉଥିବା ଖବର ପାଇ ତହସିଲଦାର ଶ୍ରୀ ମଲ୍ଲିକ ଚଢ଼ାଉ କରିଥିଲେ। ପରେ ଧଳ ଷ୍ଟକ୍ ପଏଣ୍ଟରୁ ୫ଟି ବେଆଇନ ପଥର ବୋଝେଇ ଡମ୍ଫରକୁ ଜବତ କରି ସୋର ତହସିଲ ପରିସରରେ ରଖିଥିଲେ। ଆଜି ଉକ୍ତ ପଥର ଗାଡ଼ିକୁ ଛାଡ଼ିବାକୁ ଟ୍ରକ୍ ମାଲିକମାନଙ୍କଠାରୁ 40,000 ଟଙ୍କା ଟ୍ରକ୍ ଆସୋସିଏସନର ଉପସଭାପତି ଦୟାନିଧି ଜେନାଙ୍କ ମାଧ୍ୟମରେ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ପରେ ତାଙ୍କ ଭଡ଼ାଘର ଓ ଅଫିସରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରାଯାଇଥିଲା। ଶେଷରେ ଦୟାନିଧି ଜେନା ଓ ତହସିଲଦାର ଶ୍ରୀ ମଲ୍ଲିକଙ୍କୁ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟକୁ ନିଆଯାଇଥିବା ଜଣାପଡ଼ିଛି।
ତହସିଲଦାର ସୋର ଦୈତାରୀ ମଲ୍ଲିକ ଗତ 11/2/2026 ତାରିଖରେ ସୋରର ଜଣେ ଟ୍ରକ୍ ଓନରଙ୍କ ପାଖରୁ, ତାଙ୍କର ଟ୍ରକ୍ ଡ୍ରାଇଭରଙ୍କ ପାଖରୁ ୫ଟି ପଥର ଲୋଡ଼ ହୋଇଥିବା ଟ୍ରକ୍କୁ ଜବତ କରିଥିଲେ। ଜବତ ମାନେ ଡିଟେନ୍ କରିଥିଲେ। ଡିଟେନ୍ କରିକି ସେ ଖବର ଦେଲା ପରେ ଟ୍ରକ୍ ଓନର ତାଙ୍କୁ ଆସିକି ଭେଟିଲେ। ସେ କହିଲେ ଯେ ତୁମେ ଟ୍ରକ୍ରେ ପଥର ଇଲିଗାଲି ଚାଲାଣ କରୁଛ, ତେଣୁ ତୁମକୁ ମୁଁ ହ୍ୟାଣ୍ଡ ଓଭର କରିଦେବି ମାଇନିଂ ଡିପାର୍ଟମେଣ୍ଟକୁ, ହେଭି ଫାଇନ୍ ଦେବ। ରିକ୍ୱେଷ୍ଟ କରିବାକୁ ସେ କହିଲେ ନାଇଁ ସାର୍, ଇଏ କହିଲେ ଠିକ୍ ଅଛି, ଯଦି ତୁମେ ହେଭି ଫାଇନ୍ ନ ଦେବ ତାହେଲେ ମୋତେ ଲକ୍ଷେ ଟଙ୍କା ଦିଅ, ମୁଁ ଆଉ ମାଇନିଂ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିବି ନାହିଁ। ତ ସିଏ ଆସିକି ଆମକୁ ଆପ୍ରୋଚ୍ କଲେ 12 ତାରିଖରେ। ଆମେ ତାଙ୍କୁ ସବୁ ପଠେଇଲୁ। ପଠେଇବା ପରେ ରେକର୍ଡ଼ିଂ କଲୁ ତାଙ୍କର ଷ୍ଟେଟ୍ ମାନେ ଡିମାଣ୍ଡ। ସେଥିରୁ ସେ ତାଙ୍କ ଭିତରେ ମୂଲଚାଲ ହେଲା। ସେ 40,000ରେ ରାଜି ହେଲେ ଆଉ କହିଲେ ଯେ ଦୟା ବୋଲି ଜଣେ ଲୋକ ଅଛନ୍ତି ତାଙ୍କର ଜଣେ ମିଡ଼ିଏଟର, ତାକୁ ଦେଇଦେବାକୁ ସେ କହିଥିଲେ। ସେ ଅନୁସାରେ ଆଜି ସେ 40,000 ଟଙ୍କା ଯାଇକି ତହସିଲଦାର ଯାଇ ଭେଟିଲେ। ତହସିଲଦାର କହିଲେ ଦୟାଙ୍କୁ ଦେଇଦିଅ ବୋଲି କହିଲେ। ଦୟାଙ୍କୁ ଡାକିଲେ ଆଉ ତାଙ୍କ ଅଫିସରୁ ଦୟାକୁ ଡାକିଲା ପରେ ଦୟା ଆସିକି କ୍ୟାମ୍ପସ୍ ଭିତରେ, ତହସିଲ କ୍ୟାମ୍ପସ୍ ଭିତରେ 40,000 ଟଙ୍କା ଟ୍ରକ୍ ଓନର ଠାରୁ ଗ୍ରହଣ କଲେ। ତହସିଲଦାର ସେ ହିସାବରେ ତାଙ୍କ ନିଜ କ୍ୱାର୍ଟରକୁ ପଳେଇଗଲେ, ତାଙ୍କ ନିଜ ଘରକୁ ପଳେଇଗଲେ। ଆମେ ସେଇ ଦୟାନିଧି ଜେନା ନାମକ ଜଣେ ପ୍ରାଇଭେଟ୍ ପର୍ସନ ଠାରୁ 40,000 ଟଙ୍କା ଜବତ କରୁଛୁ, ଯିଏକି ତାଙ୍କୁ ଆଜି ଅଟକ ରଖାଯାଇଛି।
ସେ କିଏ?
ସିଏ ଦୟାନିଧି ଜେନା ଜଣେ ଟ୍ରକ୍ ଓନର, ସିଏ ବି ଗୋଟେ ଟ୍ରକ୍ ଓନର, ଯିଏକି ମିଡ଼ିଏଟରୀ କରୁଥିଲେ ଇନ୍ ଫେଭର ଅଫ୍ ତହସିଲଦାର।
ବର୍ତ୍ତମାନ ସେ ଦୁଇ ଜଣଙ୍କୁ ରିଟର୍ନ
ରିଟର୍ନ କରାହେଇଛି।
ସାର୍, ବର୍ତ୍ତମାନ ଦଲାଲ କିଭଳି ଭାବରେ ଏଠି କାମ କରୁଥିଲେ, ଯୋଉ ଜେନା ଯିଏ ରହିଛନ୍ତି?
ସକ୍ରିୟ
ହଁ, ଆଲିଗେସନ୍ ତ ଆମ ପାଖରେ ଥିଲା ଦଲାଲ କରିକି କରୁଥିଲେ ସେ ଜେନା ବୋଲି, କିନ୍ତୁ ଏଇଟା ପ୍ରମାଣିତ ହେଲା ଆଜି ଯେଉଁ ଆମେ ରଙ୍ଗା ତାଙ୍କୁ ଧରିଲୁ, ଧରିଲା ପରେ ଜଣେ ପ୍ରମାଣିତ ହେଉଛି ସେ ଦଲାଲ, ତାଙ୍କ ପାଇଁ ଦଲାଲି କରୁଥିଲେ।
ସାର୍, ଫର୍ଦର ଆଜି କ'ଣ କ'ଣ ଆଉ ଯାଞ୍ଚ କରାଯାଇଛି?
ହଁ, ତାଙ୍କର ଅଫିସ୍ ଆଉ ତାଙ୍କର ରେଣ୍ଟେଡ୍ ରେସିଡେନ୍ସିଆଲ ହାଉସ୍ ଏଟ୍ ସୋର ଆଉ ତାଙ୍କର ଫ୍ୟାମିଲି ଯେଉଁଠି ଭୁବନେଶ୍ୱର ରହୁଛନ୍ତି, ଆମେ ସେ ଘର ସର୍ଚ୍ଚ କରୁଛୁ MDI।
ବର୍ତ୍ତମାନ ସୁଦ୍ଧା କିଛି ମିଳିଲାନି?
କେତେ କ'ଣ?
ନାଇଁ, କିଛି ଖବର ଆସିନି ଭୁବନେଶ୍ୱର। ଏଠି ତ ରେଣ୍ଟେଡ୍ ହାଉସ୍ରେ ସେ ଏକୁଟିଆ ରହୁଥିଲେ, କିଛି ନାହିଁ ଏଠି। ରେଣ୍ଟେଡ୍ ଫ୍ୟାମିଲି ଅଛନ୍ତି ଭୁବନେଶ୍ୱରରେ।
ସାର୍, ପୂର୍ବରୁ ମଧ୍ୟ ଅଭିଯୋଗ ହେଇ ଆସୁଥିଲା ତହସିଲଦାରଙ୍କ?
ହଁ, ଅଭିଯୋଗ ହେଇ ଆସୁଥିଲା।
ସୋର ତହସିଲରେ କେତେ ବର୍ଷ ହେଲା କାର୍ଯ୍ୟରତ ଥିଲେ?
ସିଏ ତ କାର୍ଯ୍ୟରତ ପ୍ରାୟ ବର୍ଷ ହେଲା ଅଛନ୍ତି, ଆଡ଼ିସନାଲ SP, additional ତହସିଲଦାର ଅଛନ୍ତି, ଚାର୍ଜରେ ଅଛନ୍ତି, ବର୍ଷେ ଉପରେ ଅଛନ୍ତି ସେ।
ସାର୍, ଫର୍ଦର ଆକ୍ସନ୍ ଭିଜିଲାନ୍ସ କ'ଣ ନେବ ବର୍ତ୍ତମାନ?
ଆମେ ବର୍ତ୍ତମାନ ତଦନ୍ତ କରୁଛୁ, ତାଙ୍କର ଆୟଗତ ସମ୍ପତ୍ତି ଉପରେ ମଧ୍ୟ ଆମେ ତଦନ୍ତ କରିବୁ। ଆଉ vigilance case number 5 of 2026, Balasore vigilance case number 5, ଆମେ ତାଙ୍କୁ ଅଟକ ରଖିଛୁ, ଆରେଷ୍ଟ କରି ତାଙ୍କୁ କୋର୍ଟ।
ସାର୍, ଆଉ କୋଉଠି କିଛି ଯାଞ୍ଚ କରି ତ ରେଡ୍ କରାଯିବ କି ତାଙ୍କର?
ନାଇଁ, ତିନିଟା ଯାକ ତ ରେଡ୍ ହେଉଛି।
ନା, ଏବେ କଣ୍ଟିନ୍ୟୁ ଚାଲିଛି?
କଣ୍ଟିନ୍ୟୁ ଚାଲିଛି।
ସାର୍, ଇଏ ଦଲାଲ ଯିଏ, ତାଙ୍କ ଉପରେ ବି ଆକ୍ସନ୍?
ହଁ, ଆମେ ଦେଖୁଛୁ, ତଦନ୍ତ କରୁଛୁ, ତାଙ୍କର କ'ଣ ଇନଭଲଭମେଣ୍ଟ ଅଛି ତାଙ୍କୁ ଦେଖିକି ତାପରେ ଆକ୍ସନ୍ ନେବୁ।
ବର୍ତ୍ତମାନ ସୁଦ୍ଧା ରିଟେଣ୍ଡ ଅଛନ୍ତି?
ହଁ, ଡିଟେନ୍ କରୁଛୁ, ଦୁଇ ଜଣ ଯାକ ଡିଟେନ୍ କରୁଛୁ।
ସାର୍, କେବଳ ସେଇ ତହସିଲଦାର ନା ଆଉ ଅଲଗା ସବୁ ତହସିଲଦାରମାନଙ୍କ ଭିତରେ ବି ଏଇଭଳିଆ ଚାଲିଛି ସାର୍?
ନାଇଁ, ଶୁଣନ୍ତୁ, ଆମକୁ ଏଲିଗେସନ୍ ତ ବହୁତ ଗୁଡ଼ିଏ ଆସୁଛି, କିନ୍ତୁ କିଏ ମାନେ ରିପୋର୍ଟ ଆମକୁ ନହେଲେ ଆମେ ତ ତାକୁ ଧରିପାରିବୁନୁ। ଏଲିଗେସନ୍ ତ ବହୁତ ଗୁଡ଼େ ଆସୁଛି। ଯେଉଁ ଏଲିଗେସନ୍ ଆମ ପାଖକୁ ଆସୁଛି, ତାକୁ ଆମେ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଅଧିକ ଆଲିଗେସନ୍ ପ୍ରକୃତରେ କୋଉମାନଙ୍କ ବିରୁଦ୍ଧରେ ଆସୁଛି, କୋଉ ବିଭାଗ?
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ବିଭାଗ, କେଉଁ ବିଭାଗ ଏଗେନଷ୍ଟ?
ନାଇଁ, ସେମିତି କିଛି ନାହିଁ। ପ୍ରତ୍ୟେକ ବିଭାଗରୁ କିଛି ନା କିଛି ଆସୁଛି allegation.
Thank you.
ସୋରରୁ ହେମନ୍ତ ବାରିକଙ୍କ ରିପୋର୍ଟ, ଆପଣଙ୍କଖବର।